ଏଇ 4-5 ଦିନ ତଳର କଥା ମୋର ଯାହା ମନେ ପଡ଼ୁଛି, ମୋ ସ୍ତ୍ରୀ ଖାଉଥିଲା ନା ସରି ସ୍ତ୍ରୀ ଦଉଥିଲା, ମୁଁ ଖାଉଥିଲି। ହଠାତ୍ ମୁଁ କହିଲି, ହେଇ ଟିକେ ମୋବାଇଲରେ ହ୍ୱାଟ୍ସଅପ୍ କାଟିବୁ କି ତୁ? ମୋବାଇଲ ଟିକେ ଆଖି ଆଗରୁ ଖୋଲୁ। ତୁ ଯୋଉ ଡାଲିଟା ମୋତେ ଦେଇଛୁ ରୁଟି ସାଙ୍ଗରେ, ସେ ଡାଲିଟାରେ ଲୁଣ ପଡ଼ିନି, ଲଙ୍କା ପଡ଼ିନି, କିଛି ପଡ଼ିନି, ମୋତେ କଞ୍ଚା ପାଣି ଲାଗୁଛି। ଏମିତି ଡାଲି ରାନ୍ଧନ୍ତି କ'ଣ? ରାନ୍ଧି ଶିଖିନାହୁଁ? ସାଙ୍ଗେ ସାଙ୍ଗେ ମୋ ସ୍ତ୍ରୀ କହିଲା, ତମେ ଟିକେ ମୋବାଇଲଟା ଆଖି ଆଗରୁ ଖୋଲିବ କି? ମୁଁ ସେତେବେଳେ ପାଖରୁ ଦେଖୁଛି ତମେ ପାଣି ଗିଲାସଟାରେ ବୁଡ଼େଇକି ରୁଟି ଖାଉଛ। ରୁଟିରେ ବୁଡ଼ାଅ, ଜାଣିବ ତମ ସ୍ତ୍ରୀ କ'ଣ କରିକି ଦେଇଛି। ମାନେ ଯୁଗ କୋଉ ଜାଗାକୁ ପହଞ୍ଚିଲାଣି। ଆମେ କାହାକୁ ଦୋଷ ଦଉଛୁ, ସିଏ ଆମକୁ ଦୋଷ ଦଉଛନ୍ତି। କାହିଁକି ଏ କଥାଟା କହିଲି? ମୁଁ ଯେତେବେଳେ କହିଲି ଆମେ ସ୍ୱାମୀମାନେ ଟର୍ଚର, ମେଞ୍ଚେ ଭାଉଜ ଆଗରେ କହିଲେ ନା ଆମେ ଠିକ କରୁଛୁ, ତମେ ସ୍ୱାମୀ ଗୁଡ଼ା ଭୁଲ। ଠିକ ନା ନାହିଁ? ମୁଁ ସବଜେକ୍ଟ ଉପରକୁ ଆସୁଛି। ମୁଁ ଯେତେବେଳେ ଦ୍ୱିତୀୟ, ତୃତୀୟ କି ଚତୁର୍ଥ ଶ୍ରେଣୀରେ ପଢୁଥିଲି, ମୁଁ ଗୋଟେ ଗାଁ ସ୍କୁଲରୁ ପଢ଼ିକି ଆସିଛି। ମୁଁ ଇଂଲିଶ ମିଡ଼ିୟମ ପିଲା ନୁହଁ। ୟୁପି ସ୍କୁଲରେ ପଢ଼ିଲା ବେଳେ ମୋର ଗୋଟେ ଅଭ୍ୟାସ ଥିଲା, ମୋତେ ଯେତେବେଳେ ସୁସୁ ଲାଗୁଥିଲା ମୁଁ ସାର୍ଙ୍କୁ କହୁଥିଲି, ସାର୍ ମୁତିବି। ସାର୍ କହିଲେ କ'ଣ ବେ? 5 ଥର 7 ଥର କହିଲା ପରେ ସାର୍ ରାଗିଲେ, କହିଲେ ଏଇ ଅଭଦ୍ର ବେ, ତୁ ଗୋଟେ ସ୍କୁଲରେ ପାଠ ପଢ଼ା ପିଲା, ଏଜୁକେଟେଡ୍ ପିଲା, ତୁ କ'ଣ ପରିସ୍ରା ଲାଗିଲେ କହୁଛୁ ମୁତିବି? ତୋତେ ଯେତେବେଳେ ବି ଇୟା ପରେ ଲାଗିବ ତୁ କହିବୁ ସାର୍ ମୁଁ ଗୀତ ଗାଇବି। ମୁଁ କହିଲି ଓକେ। ତୃତୀୟ ଶ୍ରେଣୀରୁ ମୋର ଅଭ୍ୟାସ ହେଇଗଲା, ଯେତେବେଳେ ମୋତେ ଏକ ଲାଗିଲା ମୁଁ ସାର୍ଙ୍କୁ ସାର୍ ଗୀତ ଗାଇବି। ସାର୍ କହିବେ ପଳା। ଚତୁର୍ଥ, ସାର୍ ଗୀତ ଗାଇବି। ସାର୍ କହିବେ ପଳା। ପଞ୍ଚମ, ସାର୍ ଗୀତ ଗାଇବି। ସାର୍ ପଳା। ତୃତୀୟ, ଚତୁର୍ଥ, ପଞ୍ଚମ 3 ବର୍ଷରେ ଯେଉଁ ପିଲାର ଅଭ୍ୟାସ ହେଇଗଲା ଯେ ଏକ ଲାଗିଲେ ଗୀତ ଗାଇବ, ମୋର ଅଭ୍ୟାସ ହେଇଗଲା ଏବଂ ମୁଁ ସତରେ ବି ଗୀତ ଗାଏ। ମୋ ଗୀତ ଶୁଣିଛନ୍ତି ନା ନାହିଁ ଆପଣ? ମୁଁ ଗୀତ ଗାଏ। ମୋ ବାପା ହେଉଛନ୍ତି ଜଣେ ସ୍କୁଲର ଶିକ୍ଷକ। ସିଏ ଆମ ଘର ପାଖରୁ ପ୍ରାୟ 25-30 କିଲୋମିଟର ଦୂରରେ ଚାକିରି କରୁଥିଲେ। ସ୍କୁଲକୁ ପଳାନ୍ତି, ଶନିବାର ରବିବାର ଘରକୁ ଆସନ୍ତି। ବେଳେବେଳେ ମନ ହେଲେ ମୋତେ ନେଇକି ପଳାନ୍ତି ତାଙ୍କ ସାଙ୍ଗରେ। ଦିନେ ନେଇକି ପଳେଇଛନ୍ତି ଶନିବାରିଆ। ମୁଁ ତାଙ୍କ ପାଖରେ ରାତିରେ ଶୋଇଛି, ଏମିତିକା ଥଣ୍ଡା ଶୀତ ରାତି, ରାତି 11:30 12ଟା ବାଜିବ, ମୋତେ ଏକ ଲାଗିଲା। ଆଉ ମୁଁ କହିଲି ବାପା, କମ୍ବଳ ଘୋଡ଼ିକି ଶୋଇଛେ, ବାପା ପୁଅ। କହିଲେ କ'ଣ ହେଲା? ମୁଁ କହିଲି ବାପା ଗୀତ ଗାଇବି। ଶୁବେ, ରାତି 11:30 ବେଳେ ଗୀତ ଗାଇବି। ଚପ୍ ଶୁ। ପୁଣି 5 ମିନିଟ୍ ଯାଇନି, ବାପା ମୁଁ ଗୀତ ଗାଇବି। ଏବେ ଶୁବେ, ରାତି 11:30 ବେଳେ ଗୀତ ଗାଇବ। ସିଏ କୋଉଠି ବୁଝୁଛନ୍ତି ମୋ ଯନ୍ତ୍ରଣା। ପୃଥିବୀରେ ସବୁ ଜିନିଷକୁ ଅଟକେଇ ହବ, ବଟ୍ କଲ୍ ଅଫ୍ ନେଚର ତାକୁ କେହି ଅଟକେଇ ହବନି। ଝାଡ଼ା ପରିସ୍ରା କିଏ ଅଟକେଇଲେଣି? ମୋତେ ପରିସ୍ରା ଲାଗିଲା, ପୁଣି 5 ମିନିଟ୍ ପରେ ବାପା କ'ଣ ମୁଁ ଗୀତ ଗାଇବି। କହିବେ ତୋତେ ଆଉ ଫର୍ଦର ଟାଇମ୍ ମୁଁ ମୋ ସାଙ୍ଗରେ ନେଇକି ଆସିବି ନାହିଁ। ବେ ତୁ ରାତି 11:30 12ଟା ବେଳେ ଗୀତ ଗାଇବୁ, ସାଇଡ୍ ଲୋକ କ'ଣ କହିବେ? କହିବେ ସାର୍ଙ୍କ ପୁଅ ରାତି 12ଟା ବେଳେ ଗୀତ ଗାଉଛି। ଶୁ। ପୁଣି 5 ମିନିଟ୍ ଯାଇନି, ବାପା ପୃଥିବୀରେ ସବୁ କରିହେବ, ଆକୁ ଅଟକେଇ ହେବ ନାହିଁ, ମୁଁ ଗାଇବି। ବାପା କହିଲେ ତୋତେ ଆଉ ଆଣିବି ନାହିଁ, ଗା, କିନ୍ତୁ ଧୀରେ ଧୀରେ ଗା, ମୋ କାନ ପାଖରେ ଗାଇଦେ। ମୁଁ ବି ଅଲଜ୍ୟା ଗାଇଦେଲି। ମୋ ଘର ମୟୂରଭଞ୍ଜ ଜିଲ୍ଲା, ଜାଣିଛନ୍ତି ନା? ପପୁ ଘର ହେଉଛି ମୟୂରଭଞ୍ଜ ଜିଲ୍ଲା। ଯାହା ଓଡ଼ିଶା ସାର୍ଟିଫିକେଟ୍ ଦେଇଛି ଯେ ଆମ ମୟୂରଭଞ୍ଜ ଗୋଟେ ଆଦିବାସୀ ଅଧ୍ୟୁଷିତ ଏରିଆ। ଆମ ଜିଲ୍ଲାକୁ କେତେବେଳେ କିଏ ଯଦି ଜାଣିଥିବେ ଯେ ଜାଣିଥିବେ, ଯେ ନ ଜାଣିନାହାନ୍ତି ଶୁଣନ୍ତୁ। ଆମ ଏରିଆରେ 60% ହେଉଛନ୍ତି ଆଦିବାସୀ, ଆଉ 40% ହେଉଛନ୍ତି ଆମେ। 60% ଯିଏ ଅଧାରୁ ଅଧିକା ରହିଲା ସିଏ ତାଙ୍କ ନାଁରେ ପଳେଇଲା। ଆଉ କ'ଣ? ଆମ ମୟୂରଭଞ୍ଜ ଜିଲ୍ଲାରେ ଆଦିବାସୀ ଲୋକ ଅଛନ୍ତି, କାହାକୁ ତୁ ଏବଂ କାହାକୁ ଆପଣ କହନ୍ତି ତାହା ଜାଣିନାହାନ୍ତି। ଡାକ୍ତରକୁ କହିବେ ତୁ, ମାଷ୍ଟରକୁ କହିବେ ତୁ, ଗାଈକି କହିବେ ଆପଣ, ଗୋବରକୁ କହିବେ ଆପଣ। ରାଣ ବିଶ୍ୱାସ କରିବେନି, ଧରାଯାଉ ଏ ମାଷ୍ଟର ମା ସ୍କୁଲ ସାରୁ ବାପ ଯାଇଛି ପିଲାର ପାଠପଢ଼ା ପଚାରିବ ନେଇକି କହିବ, ବେ ମାଷ୍ଟର ମୋର ଛୁଆ ତାଙ୍କର ଭଲ ପଢ଼ୁଛନ୍ତି ନା? ମାନେ ବେ ମାଷ୍ଟର ଛୁଆ ପଢ଼ୁଛନ୍ତି ନା? ମାନେ ମାଷ୍ଟରକୁ ତୁ, ଛୁଆ ଆପଣ। କାହିଁକି ଏ କଥାଟା କହୁଛି, ଗୋଟେ ଉଦାହରଣ ଦେଖୁଛି। ଗୋଟେ ଲୋକର ଗୋଟେ ଗାଈ ଥିଲା, ସେ ଗାଈଟା ଗୋଟେ କଷା ଫଳ ଖାଇ ଦେଇଛି। ଏଇ ଏଡ଼େ ଏଡ଼େ ସାଇଜର ଫଳ, ଟାଣ ଫଳ ଖାଇ ଦେଇଛି। ସେ ଗାଈଟିର କ୍ଲଟ୍ ହେଇଯାଇଛି, ଝାଡ଼ା ହଉନାହିଁ। 4 ଦିନ ଖଣ୍ଡେ ହେଇଗଲାଣି, ପେଟ ଫୁଲେଇ ଦେଇଛି। ସେ ଲୋକଟି ପଶୁ ଡାକ୍ତରଖାନାକୁ ଯାଇଛି। ଡାକ୍ତରକୁ କହୁଛି, ଡାକ୍ତର ବାବୁ କିସ କରିବା କହନା, ଆମର ସେ ଗାଈ ତାଙ୍କର ଗୋଟେ କୁସା ଫଳ ଖାଇ ଦେଇଛନ୍ତି।
ଡାକ୍ତର କହିଲା, କ'ଣ ଖାଇଛନ୍ତି? କୁସା ପଡ଼। ଡାକ୍ତର କହିଲା, କ'ଣ ବେ କୁସା ପଡ଼? ଆଉ ଡାକ୍ତର ବୁଝିପାରୁନି, ବେ କୁସା କଷା ଫଳ କହିବୁ ନା। ଆଚ୍ଛା, ଇଏ ବୁଝେଇ ପାରୁନାହିଁ ସେ, ବେ କୁସା ପୋଡ଼। ଡାକ୍ତର କହିଲା, ବେ ସେଇଟା କ'ଣ କହ, ମୁଁ ସିନା କହିଲେ ତାକୁ ମେଡିସିନ ଦେବି ଗାଇକି। କ'ଣ ହେଇଛି ତୋର? ଆକ୍ଚୁଆଲି ସାର୍, ଶୁଣ, ମୋର ଗାଈ ତାଙ୍କର ଗୋଟେ କୋଷା ପୋଡ଼ ଖାଇଛନ୍ତି। ଡାକ୍ତର କହିଲା, ବେ ମୁଁ ବୁଝି ପାରୁନାହିଁ ସେଟା କ'ଣ ଖାଇଛନ୍ତି, ନଡ଼ିଆ ଖାଇଛି କି ପଥର ଖାଇଛି କି ଗଛ ଖାଇଛି, ସେଟା ମତେ କହ। ସାର୍, କୁସା। ଡାକ୍ତର କହିଲେ, ହଁ ବୁଝିଲି, କୋଷା ପୋଡ଼। ଡାକ୍ତର କହିଲା, ସେଟା କ'ଣ? ବାହାରେ ଗୋଟେ କଷା ଫଳ ଗଛ ଥିଲା। କହିଲା କୋଷା ଫଳ। ଡାକ୍ତର କହିଲା, ୟେସ୍, କଷା ଫଳ। ହଁ, କ'ଣ ହେଲା କହ। ନା, ସେ ମୋର ଗାଈ ଗୋଟେ କୋଷା ଫଳ ଖାଇଛନ୍ତି, ତାଙ୍କର ଝାଡ଼ା 3 ଦିନ ହେବ ହଉନାହାନ୍ତି, ମରିଯିବ ରେ, କଣ ତାର ପେଟ ଫୁଲେଇଥିଲାଣି, ମୁଁ କଣ କରିବି କହ। ଡାକ୍ତର କହିଲା, ଏଇ କମ୍ପାଉଣ୍ଡର, ଗୋଟେ ଝାଡ଼ା ଟ୍ୟାବଲେଟ୍ ଦେଲୁ। ଆଚ୍ଛା, ଆମେ ମଣିଷମାନେ ଯଦି ଏଇ ସାଇଜରେ ଖାଉଛୁ, ଗାଈ କେତେ ବଡ଼ ସାଇଜରେ ଖାଇବ? ଏଇ ସାଇଜ। ଟ୍ୟାବଲେଟଟା ଦେଲା, କହିଲା ଏଇ ଟ୍ୟାବଲେଟଟା ନେଇଯିବୁ, ଗାଈକି ଖୁଆଇଦେବୁ। ସେ ଲୋକଟା ରାଗିଗଲା ଆଉ କହିଲା, ତୋର ଶଳା ତୋ ଗାଁରେ କିଏ ଡାକ୍ତର ହେଇଥିଲେ ବେ, ଏଡ଼େ ବଡ଼ ଟ୍ୟାବଲେଟଟା ମୁଁ ମୋର ଗାଈକି କେମିତି ଖୁଆଇବି? ଡାକ୍ତର କହିଲା, ଶୁଣ, ରାଗନି, ଗାଈ ପାଟି ଆଁ କରି ଗୋଟେ ନଳ ଭର୍ତ୍ତି କରିଦେବୁ, ବାଉଁଶ ନଳ କି ଲୁହା ନଳ ଏମିତି ଭର୍ତ୍ତି କରିଦେବୁ, ଏଇ ସାଇଡ଼ରୁ ଟ୍ୟାବଲେଟଟା ପୁରେଇ ଦେବୁ, ପଳେଇବ। କହିଲା, ୟେସ୍, ମୁଁ ଶଳା ଭାବୁଥିଲି ତୁ ଡାକ୍ତର ମାଳିଆରେ ହେଇଛୁ, ଶଳା ତୋର ବୁଦ୍ଧି ଅଛି ବହୁତ। ଓକେ, ଆସୁଛି ସାର୍, ନମସ୍କାର କହିକି ପଳେଇଲା। ତା ପରଦିନ ଡାକ୍ତର ଆସିବ 10ଟା ବେଳକୁ, ଇଏ 8:30 ପାଖରୁ ପଳେଇଛି, ମାଲୋ ମରିଗଲି, ମାଲୋ ମୋ ପେଟ। ଡାକ୍ତର ଆସିଲା 10ଟା ବେଳେ, କ'ଣ ହେଇଛି, କ'ଣ ହେଇଛି ତମର? ସାର୍, ମୁଁ ଯୋଉ କାଲି। କ'ଣ ହେଇଛି? ସେଇ ଯୋଉ ମୋର କାଲି ଯୋଉ ମୋର ଗାଈ। ଡାକ୍ତର କହିଲା, ହଁ, ତ ଗାଈର କ'ଣ ହେଲା? ସେଇ ଯୋଉ ଡାକ୍ତର ସାର୍ 50 ପେସେଣ୍ଟ ଦେଖି ସିଏ ଜାଣିଛି କ'ଣ କୋଉ ଗାଈର କ'ଣ ହେଇଥିଲା। ଇଏ କହିଲା, କ'ଣ ହେଇଛି ତ ଗାଈର? ସାର୍, ସେଇ ଯୋଉ ମୋର ଗାଈ, ସେଇ ଯୋଉ କୁସା ପଡ଼। ହଁ। ଡାକ୍ତର କହିଲା, ହଁ, କ'ଣ ହେଇଛି? ନା ଡାକ୍ତର, ମାରିଦେବି ତୋତେ, ମାଲୋ ମୋର ପେଟ। ବେ ଡାକ୍ତର କହିଲା, ବେ କ'ଣ ହେଇଛି କହ। ସେଇ ଯୋଉ ଟ୍ୟାବଲେଟଟା ଦେଇଥିଲୁ ମୁଁ ମୋର ଗାଈକି ଖାଇବନି କି? ଡାକ୍ତର କହିଲା, ହଁ, ତାର ପାଟି ଆଁ କରିକି ନଳଟା ଭର୍ତ୍ତି କଲି, ସେ ଟ୍ୟାବଲେଟଟା ପୁରେଇଲି, ସେ ଶଳା ଟ୍ୟାବଲେଟ ଅଧା ବାଟରେ ଜାମ୍ ହେଇଗଲା, ଗଲା ନାହିଁ। ମୁଁ କ'ଣ କରିବି? ମୁଁ ମୋର ବୁଦ୍ଧି ଲଗେଇଲି, ମୁଁ ଭାବିଲି ମୁହଁ ନଗେଇକି ଫୁଙ୍କିଦେମି, ପଳେଇବ। ମୁଁ ମୁହଁ ନଗେଇକି ଫୁଙ୍କୁଥିଲି, ଶଳା ସେ ସମୟରେ ଗାଈଟା ଛିଙ୍କିଦେଲା, ସେ ଟ୍ୟାବଲେଟଟା ମୋ ପେଟକୁ।